ଦ୍ୱାରର ରକ୍ଷକ ହେଉଛନ୍ତି ପ୍ରତିହାରୀ, ପ୍ରତିହାରୀ ସେବକ ସମସ୍ତ ଦ୍ୱାର। ତେଣୁ ଦ୍ୱାର, ସିଂହଦ୍ୱାର ପ୍ରଥମେ ଖୋଲିଲା ପରେ ଅନ୍ୟ ଦ୍ୱାର ଖୋଲାଯାଏ। କିନ୍ତୁ ପ୍ରତି ଦ୍ୱାରରେ, ପ୍ରତି ଚାରି ଦ୍ୱାରରେ ଆମର ଗୋଟେ ଚୋରା କବାଟ ରହିଛି। ସେ ସେବାୟତ ମାନେ ଯେଉଁମାନେ ବାଲି ସାହିରୁ ବା ମଣିକଣିକା ସାହିରୁ ଆସନ୍ତି, କେତେକ ଦକ୍ଷିଣ ଦ୍ୱାର ଦେଇ ଆସନ୍ତି, ଚୋରା କବାଟ ଦେଇ ଯାଆନ୍ତି, କେତେକ ପଶ୍ଚିମ ଦ୍ୱାର ଦେଇ ଆସନ୍ତି। ତେଣୁ ଚୋରା କବାଟଟା ଥିବ, ଖୋଲା ରହିବ, ଭିତରୁ ବନ୍ଦ ଯଦିଓ ରହିବ, ସେବାୟତମାନଙ୍କୁ ଅନୁମତି ଦିଆଯାଏ, ସେବା କରିବା ପାଇଁ ଆସନ୍ତି। କିନ୍ତୁ ସାଧାରଣ ଭକ୍ତ ସେତେବେଳେ ପ୍ରବେଶ କରିପାରିବେ ନାହିଁ। ପ୍ରଥମେ ସିଂହଦ୍ୱାର ଭିତର ଆସି ଦ୍ୱାର ଖୋଲିଲା ପରେ ଅନ୍ୟ ଦ୍ୱାର ଖୋଲିଯାଏ, ଅନ୍ୟମାନେ ପ୍ରବେଶ କରିବେ। ତେଣୁ ଦକ୍ଷିଣ ଦ୍ୱାର ଗୋଟିଏ ହେଉଛି ରାଜା ପରିବାର ମାନେ, କାଶୀ ନରେଶ ହୁଅନ୍ତୁ, ନେପାଳ ନରେଶ ହୁଅନ୍ତୁ, ଯେଉଁ ରାଜ ପରିବାର ମାନେ ଯେତେବେଳେ ସାଧାରଣ ଦର୍ଶନ ଆସିବେ, ଏଭଳି କି ଆମର ଗଜପତି ମହାରାଜା ମଧ୍ୟ ଯେତେବେଳେ ଆସିବେ, ସେ ଦକ୍ଷିଣ ଦ୍ୱାର ପଟରେ ଦେଇ ଆସିବେ। ସାଧାରଣ ଦର୍ଶନ ସେବା କରିବାକୁ ଗଲାବେଳେ, ଗହଣ ବିଜେ ଗଲା ବେଳକୁ ସିଂହଦ୍ୱାର ଦେଇ ଯିବେ, କିନ୍ତୁ ସାଧାରଣ ଦର୍ଶନ କରିବେ ରାଜ ପରିବାର ମାନେ।
ସିଂହଦ୍ୱାର।
ଅନ୍ୟାନ୍ୟ ଭାରତ ବର୍ଷର ରାଜ ପରିବାର ମାନେ ଯେତେବେଳେ ଆସିବେ, ତାଙ୍କର ପାରମ୍ପରିକ ବିଧି ହେଇଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱ ଦ୍ୱାର, ସେ ଐଶ୍ୱର୍ଯ୍ୟର ଦ୍ୱାର ଏବଂ ଗଜପତିଙ୍କର ଅଶ୍ୱ ଯୋଉ ଗୋଟିଏ ରହିଛି, ଗୋଟେ ତାଙ୍କର ପ୍ରତୀକ, ରାଜ ପ୍ରତୀକ, ସେଇ ଦ୍ୱାର ଦେଇକରି ସେ ଯାଆନ୍ତି।
ପ୍ରତୀକ।
ସେବାୟତ ମାନେ ମଧ୍ୟ, ସୁପକାର ମାନେ ମଧ୍ୟ ରୋଷକୁ ଯିବା ପାଇଁ ଏଇ ମାର୍ଗ ଦେଇକି ଦକ୍ଷିଣ ଦ୍ୱାର ଦେଇ ଯାଇଥାନ୍ତି। ସାଧାରଣ ଭକ୍ତ ମଧ୍ୟ ଯିବାର ଅଛି, ବିଧିବିଧାନ ଅଛି। କେତେକ ମଠର ବିଭିନ୍ନ ଉତ୍ସବ ସମୟରେ ଏଇ ଦ୍ୱାର ଦେଇକରି ପନ୍ତି ଭୋଗ ମଧ୍ୟ ଭିତରକୁ ଯାଇଥାଏ। ସେଇଭଳି ପଶ୍ଚିମ ଦ୍ୱାର, ଯୋଉଟାକି ବ୍ୟାଘ୍ର ଦ୍ୱାର, ସେଠି ମଧ୍ୟ ମାର୍କଣ୍ଡେଶ୍ୱର ସାହି, ବାସେଳି ସାହି, ଗୋଚିକାର ସାହି, ଯୋଉ ସାହି ବସ୍ତି ମାନଙ୍କରେ ସେବାୟତ ମାନେ, ବିଭିନ୍ନ ବର୍ଗର ସେବାୟତ ମାନେ ରହିଛନ୍ତି। ସେପଟେ ଦତ୍ତ ମହାପାତ୍ର ଅଛନ୍ତି, ମୁଦୁଲି ସେବକ ଅଛନ୍ତି, ଗୋଚିକାର ସାହିରେ ସିଙ୍ଗାରୀ ସେବକ ଅଛନ୍ତି, ମାର୍କଣ୍ଡ ସାହି ସାହିରେ ମଧ୍ୟ ସେବକ ଅଛନ୍ତି, ବିଭିନ୍ନ ପ୍ରକାରର ସେବକ ଅଛନ୍ତି। ସେମାନେ ସବୁ ଆସନ୍ତି, ପଶ୍ଚିମ ଦ୍ୱାର ଦେଇକି ଆସନ୍ତି ଏବଂ ସେଇଟା ଗୋଟେ କୁହାଯାଏ ତାନ୍ତ୍ରିକ ମାନେ ମଧ୍ୟ ସେଇପଟେ ଦେଇ ଆସନ୍ତି ସୁଦର୍ଶନଙ୍କର। ଏବଂ କେତେକ ବିଜେ ପ୍ରତିମା ମାନେ ମଧ୍ୟ ଯେତେବେଳେ ଉତ୍ସବରେ ଯାଇଥିବେ, ସିଂହଦ୍ୱାର ପଟେ ବାହାରିଥିବେ, ଫେରିଲା ବେଳକୁ ମଧ୍ୟ ପଶ୍ଚିମ ଦ୍ୱାର ଦେଇକିରି ଯିବାର ଗୋଟେ ବିଧିବିଧାନ ମଧ୍ୟ ରହିଛି। ତେଣୁ ପଶ୍ଚିମ ଦ୍ୱାରରେ ମଧ୍ୟ କେତେକ ମଠ, ବଡ଼ ଓଡ଼ିଆ ମଠ, ଅନ୍ୟାନ୍ୟ ମଠର ମଧ୍ୟ ପନ୍ତି ଭୋଗ ରଥଯାତ୍ରା ସମୟରେ, ଅନ୍ୟାନ୍ୟ ସମୟରେ ଯାଇଥାଏ ନୀତି ପାଇଁ।
ତେଣୁ
କିନ୍ତୁ ଯୋଉ ମଠାଧୀଶ ମାନେ ରହିଛନ୍ତି, ତାଙ୍କର ଶାଢ଼ୀ ବନ୍ଧା, ଯୋଉ ଶ୍ରୀମନ୍ଦିରରେ ଯୋଉ ଶାଢ଼ୀ ବନ୍ଧା ହବ, ସେତେବେଳେ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି। ତେଣୁ ଏଇଭଳି ଭାବରେ ଚାଲି ତାଙ୍କର ବିଭିନ୍ନ ଦ୍ୱାର ରହିଛି। ସେଇଭଳି ଉତ୍ତର ଦ୍ୱାରକୁ କୁହାଯାଏ ଦେବଯାନ ମାର୍ଗ। ସେଇ ଦ୍ୱାର ଦେଇକିରି ଆସନ୍ତି କୋଉମାନେ ନା ଦାରୁ ଆସେ ନବକଳେବର ସମୟରେ ଏବଂ ରାଜଗୁରୁ ଯେତେବେଳେ ତାଙ୍କର ପାରମ୍ପରିକ ଆସିବ ଗହଣ ବିଜେ ରାଜଗୁରୁଙ୍କର ହୁଏ, ଅତୀତରେ ହଉଥିଲା, ସେ ଉତ୍ତର ଦ୍ୱାର ଦେଇକିରି ଆସନ୍ତି। ତେଣୁ ତାଙ୍କୁ ଗୋଟେ କୁହାଯାଇଛି ଦେବଯାନ ମାର୍ଗ, ହସ୍ତି ଦ୍ୱାର ସିଏ। ତେଣୁ ଆଉ ଆମର ଗୋଟେ ଶ୍ରୀମନ୍ଦିର ଗୋଟେ ଅନନ୍ୟ ପରମ୍ପରା ରହିଛି, ସନ୍ଧ୍ୟା ସମୟରେ ଉତ୍ତର ଦ୍ୱାର ବନ୍ଦ ହୁଏ। ତାକୁ ମଧ୍ୟ ସ୍ଥାନୀୟ ଭାଷାରେ ଚେମେଡ଼ି ଦ୍ୱାର ବୋଲି କହନ୍ତି। ଅସଂଖ୍ୟ ଚେମେଡ଼ି ଚଟିଆ ସେଠି ବାସ କରୁଥିଲେ, ତେଣୁ ତାକୁ ମଧ୍ୟ ସ୍ଥାନୀୟ ଲୋକ ଅଞ୍ଚଳରେ ଚେମେଡ଼ି ଦ୍ୱାର ବୋଲି କୁହାଯାଏ। କିନ୍ତୁ ଉତ୍ତର ଦ୍ୱାରରେ ଦାରୁ ଆସେ ନବକଳେବର ସମୟରେ ଏବଂ ରାଜଗୁରୁଙ୍କର ଆସିବାର ପରମ୍ପରା ଥିଲା ଅତୀତରେ, ଯେତେବେଳେ ସଳଟଣରେ ବା ଗୋଟେ ପଟୁଆରରେ ସେମାନେ ଆସୁଥିଲେ, ଏଇ ଦ୍ୱାର ଦେଇ ଆସୁଥିଲେ। ତେଣୁ ମୁଖ୍ୟତଃ ଏଇ ଚାରି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି।